ହାଇ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ପେଟିଏମ୍ ମର୍ଚାଣ୍ଟ ଆକାଉଣ୍ଟ ବିଷୟରେ ଜାଣିଥିବେ, ଯେଉଁଥିରେ କି ବହୁତ ଗୁଡ଼ିଏ କ୍ୟାସବ୍ୟାକ୍ ମିଳୁଛି। ତ ସେହିପରି ଫ୍ରେଣ୍ଡସ୍, ଫୋନ୍ପେର ମର୍ଚାଣ୍ଟ ଆକାଉଣ୍ଟ କଥା ଆପଣ ଶୁଣିଥିବେ କିମ୍ବା କେତେଜଣ କରିଥିବେ। ତ ବର୍ତ୍ତମାନ ବହୁତ ସିମ୍ପଲ୍ ହେଇଯାଇଛି। ମର୍ଚାଣ୍ଟ ଆକାଉଣ୍ଟ ଚାହୁଁଛନ୍ତି ଯଦି ଆପଣ ଫୋନ୍ପେରେ, ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହିଦେବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଆଉ କାହିଁକି ନା ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ଆଉ ଲେଟ୍ କରିବେନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଆପଣ ଯିବେ। ତ ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ସର୍ଚ୍ଚ କରିବେ, ଫୋନ୍ପେ ବିଜନେସ୍। ତ ଏଇଭଳି ଆପ୍ଲିକେସନ୍ ଆସିବ, ତାକୁ ଇନଷ୍ଟଲ୍ କରିଦେବେ। ତ ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ସାଇନ୍ ଇନ୍ ଅଛି, ସାଇନ୍ ଅପ୍ ଅଛି। ତ ଆପଣ ଯଦି ଫାଷ୍ଟ ଟାଇମ୍ ଯଦି କରିନଥିବେ, ତ ଫାଷ୍ଟ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ନାଁ, ଆପଣଙ୍କ ମୋବାଇଲ୍ ନମ୍ବର ଏଇଠି ଦେଇଦେବେ। ଦେଇଦେଇ ଏଇଠି ଗୋଟେ OTP ଆସିବ, OTP ପରେ ଭେରିଫାଏ ହେଇଯିବ। ଯଦି ଆପଣ ଆଗରୁ କରିଛନ୍ତି, ତ ସାଇନ୍ ଇନ୍ କରିଦେବି। ମୁଁ ଅଲରେଡ଼ି ଆଗରୁ କରିଛି। ତ ଫ୍ରେଣ୍ଡସ୍, OTP verify ହେଇଗଲା ପରେ ଏମିତି ଆସିଯିବ। କଣ୍ଟିନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଅଟୋମେଟିକ୍ ଆପଣଙ୍କର ଯେଉଁ ରହିଛି ଲୋକେସନ୍ ରହିଛି, ତ ଲୋକେସନ୍ ମ୍ୟାପ୍ ସିଏ ଆପଣଙ୍କର ଯେଉଁ କରେଣ୍ଟ ଲୋକେସନ୍ ସେ ଟ୍ରାକ୍ କରିବ। ତ ଆପଣ ଯେଉଁ ଜାଗାରେ ଆପଣ କରିବାକୁ ଚାହୁଁଥିବେ ମର୍ଚାଣ୍ଟ ଆକାଉଣ୍ଟ, ତ ସେଇଠାର ଗୋଟେ ସପ୍ କିମ୍ବା ଯେଉଁ ଆଡ୍ରେସ୍ ଅଛି, ଯେଉଁ ବିଲ୍ଡିଂ ଆଡ୍ରେସ୍ ଅଛି, ତ ସେଇଠାର ଦେବେ ଆପଣ। ତ ଏଇଠି ଆପଣ ଆପଣଙ୍କର ଯେଉଁ ରହିଛି, ତ ତା ନାଁ ଲେଖିଦେବେ। ମୁଁ ଏଇଠି ଲେଖିଦେଉଛି। ମୁଁ ବିଲ୍ଡିଂ ନେମ୍ ଲେଖିଦେଲି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଆଡ୍ରେସ୍ ଦେଇଦେବେ। ତ ଫ୍ରେଣ୍ଡସ୍, କଲା ପରେ ଏଇଠି ସେଭ୍ କରିଦେବେ। ତ ସେଭ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ବିଜନେସ୍ ନେମ୍ ଅଛି ଯେଉଁ, ତ ନେମ୍ ଏଇଠି ଆପଣଙ୍କର ଯାହା ବିଜନେସ୍ ନାଁ ଥିବ, ଦୋକାନ ଥିବ କି ଯେକୌଣସି ଯାହା ଥିବ, ତ ଆପଣ ଏଇଠି ଦେଇଦେବେ। ତ ମୁଁ ମୋର ଦେଇଦେଉଛି। ଏଇଠି କ୍ୟାଟେଗୋରୀ ଆପଣ ସିଲେକ୍ଟ କରିଦେବେ। ତ କ୍ୟାଟେଗୋରୀ ସିଲେକ୍ଟ କରିକି ଏଇଠି ସେଭ୍ କରିଦେବେ। ତାପରେ ଏଇଠି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ତ ସେଟଲମେଣ୍ଟ କରିବା ପାଇଁ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଏଇଠି ଦେବେ। ତ ମେସେଜ୍ ଗୋଟେ ଯିବ। ମେସେଜ୍ ଗଲା ପରେ ଅଟୋମେଟିକ୍ ଆପଣଙ୍କ ଯେଉଁ ଆକାଉଣ୍ଟ ଥିବ, ସେଇ ନମ୍ବରରେ ଏଇଟା ଭେରିଫାଏ ହେଇଯିବ। ତ ହେଲା ପରେ ସେକୁ ସେଭ୍ କରିଦେବେ। ତ ବର୍ତ୍ତମାନ ହେଇଗଲା ଆକାଉଣ୍ଟ। କଣ୍ଟିନ୍ୟୁ ଟୁ ଡ୍ୟାସବୋର୍ଡ଼କୁ ଆପଣ ଯିବେ ହେରି। ଅଲରେଡ଼ି ମେସେଜ୍ ଆସିଯାଇଛି। ତ ମେସେଜ୍ ଆସିଗଲା କି "Congratulation, your PhonePe business account is now active. In case of your any query, please write." ତ ମର୍ଚାଣ୍ଟ ଯେଉଁ ରହିଛି, ତା'ର ଇଏରେ ଇମେଲ୍ ଆଡ୍ରେସ୍ରେ କିଛି କରିପାରିବ। ତ ବର୍ତ୍ତମାନ ଏହିପରି ଆପଣ ଆପଣଙ୍କ ଚାହିଁବେ ଯଦି ନିଜେ ମୋବାଇଲରେ ନିଜେ ମର୍ଚାଣ୍ଟ ଆକାଉଣ୍ଟ ଫୋନ୍ପେରେ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଏହିପରି ପୁରା ଡିଟେଲ୍ସ ଆସିଯିବ, କେମିତି କ'ଣ କେତେ ଟ୍ରାଞ୍ଜାକ୍ସନ୍ ହେଇଛି, କ'ଣ ହେଇଛି। ଯେଉଁ ବାରକୋଡ଼ ଅଛି, ତ ବାରକୋଡ଼ରେ ଆପଣ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି QR code ଆସିଯାଇଛି। ଏଇଟା କି ମର୍ଚାଣ୍ଟ କୋଡ଼୍ ରହିଛି। ତ ଏଇ କୋଡ଼୍ରେ ଆପଣଙ୍କୁ ଯିଏ ପେମେଣ୍ଟ କରିବେ, ତ ଏଇ କୋଡ଼୍ରେ କଲେ ଆପଣ ଯେଉଁ ମର୍ଚାଣ୍ଟ ଆକାଉଣ୍ଟ ଲିଙ୍କ୍ କଲେ ସେଇ ଆକାଉଣ୍ଟକୁ ପଇସା ଆସିବ। ତ ୟାକୁ ଡାଉନଲୋଡ଼୍ ବି ଆପଣ କରିକି ଗୋଟେ ପ୍ରିଣ୍ଟ ଆଉଟ୍ କରିକି ବି ଆପଣ ଆପଣଙ୍କ ଯେଉଁ ସପ୍ ଥିବ, ଯାହା ଥିବ, ତା ଆଗରେ ମାରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣ ନିଜ ଫୋନ୍ରେ ଫୋନ୍ପେ ମର୍ଚାଣ୍ଟ ଆକାଉଣ୍ଟ ବନେଇ ପାରିବେ। ତ ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆସିଯାଇଛି, ଡାଉନଲୋଡ଼ ହେଇଯାଇଛି PDF form ଯେଉଁ ଇଏ ରହିଛି, ତ ଏଇଠୁ ଆପଣ ପ୍ରିଣ୍ଟ ଆଉଟ୍ କରି ଆପଣ ମାରିପାରିବେ। ତ ଶେଷରେ ଫ୍ରେଣ୍ଡସ୍ କହୁଛି, ନିଶ୍ଚିନ୍ତ ଭିଡ଼ିଓରେ ମତାମତ ଦିଅନ୍ତୁ। ତ କେଉଁମାନେ ବି ମର୍ଚାଣ୍ଟ ଆକାଉଣ୍ଟ।